ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଏସ୍କେ ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଆଜି ଦେଖିବା ଯେ କି ପ୍ରି ଓପନିଂ ସେସନ୍ରେ କ'ଣ ହେଇଛି। ଗତକାଲି ରକ୍ଷାବନ୍ଧନ ଥିବାରୁ କାଲି ଭିଡ଼ିଓ ଆସିପାରିଲାନି। ଓକେ, ଆଜି ଦେଖିବା ପ୍ରି ଓପନିଂ ସେସନ୍। ଯଦି ଆପଣମାନେ ଦେଖିବେ, ଓନ୍ଲି 4 ପଏଣ୍ଟ, 4 ପଏଣ୍ଟ ମାନେ କଷ୍ଟ ଟୁ କଷ୍ଟ ଓପନ୍ ହେଇଛି 19,258, 19,260 ପାଖାପାଖି ଓପନ୍ ହେଉଛି। ତାହେଲେ କେଉଁ ଜାଗାରେ ଓପନ୍ ହେଉଛି ଦେଖିନିଅନ୍ତୁ, 19,258। That means ଦେଖନ୍ତୁ, କାଲି କ୍ଲୋଜିଂ 79ରେ ଦେଇଥିଲା, ଆଜି ତା ତଳେ ଦେଖନ୍ତୁ 58, ମାନେ ଏଇ ଯେଉଁ ଜାଗାରେ, ଏଇ ଜାଗା ଦେଖନ୍ତୁ। ତାହେଲେ ବଢ଼ିଆ ଯେଉଁ ସପୋର୍ଟ ଜୋନ୍ରେ ସେ ଓପନ୍ ଦେଇଛି। ଦେଖନ୍ତୁ, ଏଇଟା ତା ସପୋର୍ଟ ଜୋନ୍ ଦେଖୁଛନ୍ତି, ଏଇ ସପୋର୍ଟ ଜୋନ୍ ପାଖରେ ତାର ଓପନ୍ ଦେଉଛି। ତାହେଲେ 50 ଏଇ 58 ପାଖାପାଖି ଏଇଠି ଓପନ୍ ଦେଉଛି। କିନ୍ତୁ ଏଇଠି ପ୍ରାଇସ୍ ଆକ୍ସନ୍ ଦେଖିକି ଆମେ ଅର୍ଡ଼ର ନେବା। କାଲି ଏକ୍ସପାରି ଥିଲା କି ଏକ୍ସପାରି ଆମର ମନ୍ଥଲି ଏକ୍ସପାରି। ଦେଖନ୍ତୁ, ମନ୍ଥଲି ଏକ୍ସପାରି କେମିତି ଭଲାଟାଇଲ୍ ବି ମାର୍କେଟ ଥିଲା। ଓକେ, ଦେଖନ୍ତୁ, ଏଇ ଯେଉଁ ସ୍ପାଇକ୍ ଗୁଡ଼ାକ ସବୁ କ୍ୟାଣ୍ଡେଲ, ଖାସ କରି ଭଲାଟାଇଲ୍ କ୍ୟାଣ୍ଡେଲ ବୋଲି କୁହାଯାଏ। ଓକେ, ଇଏ ଗୋଟେ କ୍ୟାଣ୍ଡେଲ ଦେଖନ୍ତୁ, ଲାଷ୍ଟ ଆୱାର, ଲାଷ୍ଟ ଯେଉଁ 15 ମିନିଟ୍ରେ, ଏ 15 ମିନିଟ୍ କ୍ୟାଣ୍ଡେଲ ଲାଗିଛି, କେତେ ବାଉନ୍ସ କରିକି ଯାଇଛି। ଓକେ, ଆଜି ଦେଖିବା କ'ଣ ହେଉଛି। ଆମେ ୱେଟ୍ କରିବା ଆମ ଲେବୁଲକୁ, ଯେଟା ଲେବୁଲ କହିବା। ଦେଖନ୍ତୁ, କ୍ଲିୟର କଟ୍। ଦେଖନ୍ତୁ, ଏଇ ଯେଉଁ 19,200 ଆଉ 19,000 ଉପରେ ଦେଖନ୍ତୁ, ଏଇ ଯେଉଁ ଜୋନ୍ ଅଛି 300, ଏଇ ଜୋନ୍ ଭିତରେ ଇଏ କ'ଣ ରହିବ? ସାଇଡ୍ ରହିବ। କାହିଁକି? ଏଠି ତାର ସପୋର୍ଟ ହେଇଯିବ ଯଦି ଡାଉନକୁ ଆସିବ, ପୁଣି ଉପରେ ଯଦି ଥିବ ଇଏ ତାଙ୍କର କ'ଣ, ଯଦି ଡାଉନକୁ ଆସିବ ରେଜିଷ୍ଟାନ୍ସ ହେଇଯିବ, ପୁଣି ସପୋର୍ଟ ହେଇଯିବ। ଏଇଭଳିଆ ହେଇକି ଏଇ ଜୋନ୍ଟାରେ ତାର କ'ଣ ସାଇଡ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଏଇ ଯେଉଁ ଜୋନ୍ରେ ଦେଖିପାରୁଛନ୍ତି, ଏଇ ଜୋନ୍ରେ ଆମର କିଛି କରିବାର ନାହିଁ। ତାହେଲେ 300ରୁ ଏଇ ଯେଉଁ ଜୋନ୍ରେ 300ରୁ 200 ଭିତରେ ଆମର କିଛି କରିବାର ନାହିଁ। ୟା ଭିତରୁ ଉପରକୁ ବାହାରୁ କି ତଳକୁ ବାହାରୁ ହେଲେ ଆମେ ଅର୍ଡ଼ର ପ୍ଲେସ୍ କରିବା। ଓକେ, ୱେଟ୍ କରିଯିବା, ଦେଖିବା କ'ଣ ହେଉଛି। ଏଇଠି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଏଇ ଯେଉଁ ଜାଗା ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ଏଇଟାକୁ ସପୋର୍ଟ ବନେଇକି ସିଏ ଉପରକୁ ଯିବ। ଦେଖନ୍ତୁ, ସେୟା ବି ପାଖାପାଖି ହେଉଛି, କିନ୍ତୁ ସଷ୍ଟେନ୍ କେତେ ଜୋର କରିପାରିବ ସେଇଟା ହେଉଛି ଆମେ ଦେଖିବା। 50 ସଷ୍ଟେନ୍ କରିକି ଯଦି ଉପରକୁ ଯିବ, ଆମେ 300 କ୍ରସ୍ କଲେ ଯାଇକି ଅର୍ଡ଼ର ନେବା। ଯଦି ଅପସନ୍ ଚେନ୍ ଆପଣ ଦେଖିବେ, ଅପସନ୍ ଚେନ୍ ଦେଖନ୍ତୁ, ଆଉ ଟିକେ ଅପଡେଟ୍ କରିଦେଉଛି। ଅପସନ୍ ଚେନ୍ ଦେଖିବେ, 19,300ରେ କଲ୍ ୱାଇ 29, ପୁଟ୍ ୱାଇ 36, ମାନେ 300 ଲେବୁଲକୁ ଟିଲ୍ ନାଉ କ'ଣ କରିବେ ଆମର ପୁଟ୍ ରାଇଟର ଭାଙ୍ଗିବା ପାଇଁ ଚେଷ୍ଟା କରିବା ପାଇଁ ଚେଷ୍ଟା ଅଛନ୍ତି। କିନ୍ତୁ 400 ତ ବ୍ରେକ୍ କରିବା ପାଇଁ ଏଇ ସାଙ୍ଗେ ଚାନ୍ସ ହିଁ ନାହିଁ। କିନ୍ତୁ ତଳେ ଯଦି ଦେଖିବା, 300 ଆଉ 200କୁ ସପୋର୍ଟ କରିବା ପାଇଁ ବହୁତ ଚାନ୍ସ ଅଛି। କିନ୍ତୁ ବର୍ତ୍ତମାନ 300 ଯାଇନାହିଁ। ଦେଖନ୍ତୁ କେତେ ଚାଲିଛି, 260 70 ହେଲା, 270। ତାହେଲେ 300 କ୍ରସ୍ କରିବା ପାଇଁ ବହୁତ ପୁସ୍ କରୁଛନ୍ତି କିଏ? ପୁଟ୍ ୱାଇ ବା ପୁଟ୍ ରାଇଟର ପୁସ୍ କରୁଛନ୍ତି। ଦେଖିବା 250ରେ କ'ଣ ହେଉଛି। 50ରେ ବି ଦେଖନ୍ତୁ, ପୁଟ୍ ୱାଇ ଅଛନ୍ତି 15 ଆଉ ଏଠି ଅଛନ୍ତି 6। ତାହେଲେ 250 ଦେଖନ୍ତୁ କୋଉଠି ପଳେଇ ଆସିଲା, 350 କତି ପଳେଇ ଆସିଲା। ତାହେଲେ 300 କତିକି ଆସୁଛି, ଦେଖିପାରୁଛନ୍ତି କେମିତି ଉପର ତଳ ହେଉଛି। ତାହେଲେ ଯେଯାଏଁ ଏଇ ଯେଉଁ ରେଟ୍ 300 ପାର ନ ହେଇଥିବ, ସେଯାଏଁ ଏ up and down, up and down ହେଉଥିବ। ଓକେ, ଦେଖିବା କିଏ ପୋଜିସନ୍ ବଢ଼ୁଛନ୍ତି। ଦେଖିବା କିଛି ସମୟ ଯାଉ, ଜଷ୍ଟ ଓପନ୍ ହେଇଛି ନା 16, ଗୋଟେ ମିନିଟ୍ ଅପଡେଟ୍ ଆହୁରି ହେଇନାହିଁ, ହେଇଯାଉ, ଦେଖିବା କିଏ ସେଟଲମେଣ୍ଟ ବେଶୀ ନେଉଛନ୍ତି। 300 ପାଖରେ ସେଇଠି ରେଜିଷ୍ଟାନ୍ସ ଫେସ୍ କରୁଛି, ଦେଖିପାରୁଛନ୍ତି। ଏଇଟାକୁ ଯଦି ସଷ୍ଟେନ୍ କରିକି ଏଇଠି କ୍ଲୋଜ୍ ଦେବ ଉପରେ, ତାହେଲେ ଇଏ ଉପରକୁ ଉପରକୁ ଯିବ। ଓକେ, ଆମେ ଯଦି ଆଜି କୋଉ ପ୍ରାଇସ୍ରେ ଟ୍ରେଡିଂ କରିବା? ଦେଖନ୍ତୁ, 19,300 ସିରେ କରିବା ଟ୍ରେଡିଂ, ଆଉ କ'ଣ 19,200 ପିରେ କରିବା। ତାହେଲେ କୋଉ ପ୍ରାଇସ୍ରେ ଦେଖନ୍ତୁ, 19,300, 300 ସି, that means ଏଇଟା ଆଇଟିଏମ୍, ଆଉ 19,200 ପି। ପି ମାନେ କେତେ? ପି ମାନେ ଏଇଟା 200 ହେଉଛି P, out of the money ହେଇଯାଉଛି। ତାହେଲେ ଆମେ ଏଇଠି ପି ଜାଗାରେ କ'ଣ ଆଡ଼୍ କରିଦେବା? 200 ପି ଜାଗାରେ, 200 ପି ଜାଗାରେ ଆମେ ଆଡ଼୍ କରିଦେବା 19,300 ପିଟାକୁ ମଧ୍ୟ ଆଡ଼୍ କରିନେବା। ଓକେ, କାହିଁକି ଜଷ୍ଟ ଓଟିଏମ୍ ହେଲେ ବି ଚଳିବ। ଆମେ 19,300 ପିକୁ ଜଷ୍ଟ ଓଟିଏମ୍କୁ ବି ଆଡ଼୍ ଆମେ କରିନେବା। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ କାଲି ଏଇ ପ୍ରାଇସ୍ଟା ବି ଥିଲା ଆମ ପାଖରେ, ଆମେ ଟ୍ରେଡିଂ କରିଥିଲେ। ଦେଖନ୍ତୁ, ଗାର ଅଲରେଡ଼ି ଲାଗିଯାଇଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଯେ ଯାଏଁ ଉପରେ ଏଇଠି ସଷ୍ଟେନ୍ 300 ଉପରେ ନ କରିଛି, ଆପଣ ବାଇ ସାଇଡ଼୍ ଯାଇପାରିବାନି। ହେଲା, ଯଦି ଏଇ ସାଇଡ଼୍ ଜୋନ୍ ଯେଉଁ କହିଲି, କେଉଁ ରେଞ୍ଜ, 200ରୁ 300, ଏଇ ଯେଉଁ 200ରୁ 300 ଏଇ ରେଞ୍ଜ ପାଖାପାଖି, ଏଇଠୁ ଭିତରେ ରହିଲେ ଆମେ ଟ୍ରେଡିଂ କରିବା ନାହିଁ, ନହେଲେ ଏଇଭଳିଆ ଟ୍ରାପ୍ କରିବ। ଓକେ, 300 କ୍ରସ୍ କରି ଦେଖନ୍ତୁ, 200 ପାଖରେ, 300 ପାଖାପାଖି ଯାଉଛି। କ୍ରସ୍ କରିକି ସଷ୍ଟେନ୍ କଲେ ହିଁ ଆମେ ଅର୍ଡ଼ର ପ୍ଲେସ୍ କରିବା। 300 ରେଞ୍ଜକୁ କେତେ ରେସପେକ୍ଟ କରୁଛି। ଏବେ ଯଦି ଏଇ ସେକେଣ୍ଡ କ୍ୟାଣ୍ଡେଲଟି ଦେଖନ୍ତୁ ଯାଉଛି, ଯଦି ବ୍ରେକ୍ କରିଯିବ, ତାହେଲେ ଆମେ କଲ୍ କେଉଁ ସାଇଡ଼୍, କଲ୍ ସାଇଡ଼୍କୁ ଏଣ୍ଟ୍ରି ଯିବା। ଓକେ, 300 ଦେଖନ୍ତୁ ବ୍ରିଚ୍ କରୁଛି, 300 ଦେଖୁଛନ୍ତି, 302 ହେଲାଣି। କିନ୍ତୁ କ୍ୟାଣ୍ଡେଲ ସଷ୍ଟେନ୍ କରିବା ଦରକାର ୟା ଉପରେ, ନହେଲେ କ'ଣ କରିବ? ଏଇ ବ୍ରିଚ୍ କରିବ ଜଷ୍ଟ ଏଇଭଳିଆ ଟିକେ ଉପରକୁ ଯାଇ ପୁଣି ଡାଉନ୍ ଆସିଯିବ। କାହିଁକି ଦେଖନ୍ତୁ, ଯଦି 19,300ର ଆପଣ କଲ୍ ୱାଇ ଦେଖିବେ, ଦେଖନ୍ତୁ 19,300ରେ କଲ୍ ୱାଇ କେତେ? 53 ଅଛନ୍ତି, ପୁଟ୍ ୱାଇ 63 ଅଛନ୍ତି। ଓନ୍ଲି 10 ଲାଖ ଡିଫରେନ୍ସ ଅଛି, ବେଶୀ ବି ନାହିଁ। ଇଏ ପୁସ୍ କରୁଛନ୍ତି ଉପରକୁ ସତ କି ଏଇ ଯେଉଁ ପୁଟ୍ ୱାଇ 300 ଅଛନ୍ତି, କିନ୍ତୁ ଡିଫରେନ୍ସ ବେଶୀ ନାହିଁ। ଓକେ, ଏଠି ବି ଦେଖିବା ଯଦି 350ରେ କଲ୍ ୱାଇ 7 27, ଏଠି 20 ଅଛନ୍ତି, ଏଠି ବି 7। ତାହେଲେ ଏଇ ଯେଉଁ ଜାଗାରେ ବର୍ତ୍ତମାନ କ'ଣ ଉପର ତଳ ଏଇଭଳିଆ ହବ ଏଇ 350 ଆଉ 300 ATM ଭିତରେ। ଓକେ, ଆମେ ଦେଖିବା ସଷ୍ଟେନ୍ ପୁରା କଲେ ଆମେ କ'ଣ କରିବା, ଅର୍ଡ଼ର ନେବା 300 ଉପରେ ପୁରା ସଷ୍ଟେନ୍ କଲେ। ରିସ୍କ ଯଦି ନେବା ପାଇଁ ଚାହିଁବା, ତାହେଲେ ଏଠି ନେଇପାରିବା ଗୋଟେ ଲଟ୍, କିନ୍ତୁ ଏଇଟା ରିସ୍କ ହେଇଯିବ। ଓକେ, ଦେଖିବା କ'ଣ ହେଉଛି ପୋଜିସନ୍। ଟ୍ରେଡ୍ SL ଲାଗିବ କେତେ? ଇୟର କ୍ୟାଣ୍ଡେଲ ଲୋ କେତେ ହେଉଛି? 99 ହେଉଛି। କ୍ୟାଣ୍ଡେଲ ଲୋ କେତେ? 99 ହେଉଛି। 98 ମୁଁ SL ଲଗେଇକି ରଖିବି। ଓକେ, ଦେଖିବା କ'ଣ ହେଉଛି। ସି ସାଇଡ୍ ମୁଁ ପୋଜିସନ୍ ନେଇଛି 98 SL ସହିତ। ଓକେ, ଦେଖିବା, ମୁଁ SL ଲଗେଇ ଦେଉଛି। ଦେଖନ୍ତୁ, 98, 97.65 ଗୋଟେ ଲାଗିବ, 97.65। ଓକେ, ରହିଲା, SL ବି ରହିଲା ଏଇଠି। ଆମେ ଦେଖିବା କ'ଣ ହେଉଛି। ଆଡ଼ଭାନ୍ସ ପୋଜିସନ୍ ଦେଖନ୍ତୁ, 300 ଉପରେ ସଷ୍ଟେନ୍ ଏଯାଏଁ କରିନାହିଁ, କିନ୍ତୁ କ୍ରସ୍ କରୁଛି। ଏଇ କ୍ୟାଣ୍ଡେଲ, ଏଇ ଯେଉଁ କ୍ୟାଣ୍ଡେଲଟା ଦେଖୁଛନ୍ତି, ଏଇ କ୍ୟାଣ୍ଡେଲ ଯଦି ୟା ଉପରେ ଯାଇକି ସଷ୍ଟେନ୍ କରିଯାଏ, ତାହେଲେ ଇଏ ଗୋଟେ ମୁଭ୍ ଏଇଭଳି ଦେବ। କିନ୍ତୁ ଦେଖନ୍ତୁ, ମୁଭ୍ ଦେବା ପୂର୍ବରୁ ଜଷ୍ଟ ଏଇ ଯେଉଁ ଜାଗାରୁ ଫେରିକି ଆସିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି। ଦେଖୁଛନ୍ତି କେତେ? 19,320। ଓକେ, ଦେଖିବା କ'ଣ ହେଉଛି। ଆଡ଼ଭାନ୍ସ ପୋଜିସନ୍ ନେଇଛନ୍ତି SL ସହିତ। ଆପଣ SL ବିନା ଅପସନ୍ରେ ଟ୍ରେଡିଂ ଟୋଟାଲ ନେବେ ନାହିଁ, ନହେଲେ ବହୁତ ବଡ଼ ଲସ୍ ହେବାର ପ୍ରୋବାବିଲିଟି ଅଛି। ଦେଖନ୍ତୁ, ଡାଉନ୍ ଆସୁଛି, ତାହେଲେ 200 ଭଳିଆ ଲସ୍ ହେବ କି କେତେ ହେବ ଦେଖିବା। 112, ଏଇ ହେଉଛି 90, ହଁ, ଆମର 500-600 ଲସ୍ ହେଇପାରେ। ଓକେ, ଦେଖିବା ସେଇଟା କ'ଣ ହେଇପାରୁଛି ଏଠି। ଉପରେ ବା ଏଇଭଳିଆ ଆସିକି ରିଟେଷ୍ଟ କରିନାହିଁ, ତାହେଲେ ବାଇ ସାଇଡ଼ଟା ହେଉଛି ରିକ୍ସ। ଓକେ, ମୁଁ ରିକ୍ସ ତ ନେଇଛି ଗୋଟେ, ଦେଖାଯାଉ କ'ଣ ହେଉଛି ପୋଜିସନ୍। ଦେଖନ୍ତୁ, ରିକ୍ସ ନେଇଛି କେତେ? 10 ପଏଣ୍ଟର SL ସହିତ ରିକ୍ସ ନେଇଛି। ଦେଖିବା କ'ଣ ହେଉଛି। ଦେଖିବେ ଏଠି ଦେଖନ୍ତୁ, ନିଫ୍ଟି ଯେଉଁ ଅନୁସାରେ ବଢୁଛି ଉପରକୁ, କିନ୍ତୁ ପ୍ରିମିୟମ ସେ ଅନୁସାରେ ବଢୁନାହିଁ। କାହିଁକି ବଢୁନାହିଁ? ଦେଖନ୍ତୁ, ଦେଖିବେ ଯଦି ଏଠି କାହାର ପୁଟ୍ ୱାଇ ବର୍ତ୍ତମାନ ପର୍ଯ୍ୟନ୍ତ ବି କ'ଣ ଏତେ ବେଶୀ ନାହାନ୍ତି, କଲ୍ ୱାଇ କ'ଣ କରୁଛନ୍ତି? ତଳକୁ ଦାବିକି ରଖୁଛନ୍ତି। ଓକେ, ସେଇଥିପାଇଁ ଆପଣ ପ୍ରିମିୟମର ଇନକ୍ରିମେଣ୍ଟ ବେଶୀ ନାହିଁ। ଓକେ, ଏପଟେ ଦେଖନ୍ତୁ, ଏଇ 3300 ଲେବୁଲକୁ ଏମାନେ ପ୍ରୋଟେକ୍ସନ୍ କରୁଛନ୍ତି, ବଟ୍ ପ୍ରିମିୟମ ସେଇ ଅନୁସାରେ ଇନକ୍ରିଜ୍ କରୁନାହିଁ। ଓକେ, ମାର୍କେଟରେ ପ୍ରିମିୟମ ବର୍ତ୍ତମାନ ଇନକ୍ରିଜ୍ ନାହିଁ। ଦେଖନ୍ତୁ, ପ୍ରିମିୟମ ଦେଖନ୍ତୁ, ବହୁତ ସ୍ଲୋ ଇନକ୍ରିଜ୍। ଦେଖନ୍ତୁ, ଇଏ ମୁଭ୍ ଦେଉଛି, କିନ୍ତୁ ଏଠି ପ୍ରିମିୟମ ଦେଖନ୍ତୁ ଇନକ୍ରିଜ୍ ହିଁ ନାହିଁ, ସେ ଗୋଟେ ଜାଗାରେ ପଡ଼ିକି ରହିଛି। କଥା କହୁଥିଲି, ଏଇ ଜାଗା ଦେଖନ୍ତୁ, ପର୍ଟିକୁଲାର ସେଇ ଜାଗାରେ ଦେଖୁଛନ୍ତି, ସେଇ ଜାଗାରେ କ'ଣ କରୁଛି? ଫେସ୍ କରୁଛି ରେଜିଷ୍ଟାନ୍ସ। ମୁଁ କ'ଣ କହିଥିଲି? 2025 କ୍ରସ୍ ନ କଲେ, ଏଇ ଯେଉଁ 300 ଏବଭ୍ ଯେଉଁ ବାଇ କହିଥିଲି, 2025 କ୍ରସ୍ କଲେ ହିଁ ଆପଣ ସେଭ୍ ହେବେ। ଓକେ, ଦେଖନ୍ତୁ କେଉଁ ପ୍ରାଇସ୍ ଦେଖନ୍ତୁ, 2025 ଯେଠି କହୁଛି ପ୍ରାଇସ୍ ଦେଖନ୍ତୁ ଏଇ ଜାଗାରେ, ଏଇ ଯେଉଁ ଜାଗାରେ ଦେଖନ୍ତୁ, ପର୍ଟିକୁଲାର ସେଇ ଜାଗାରେ ବି ଦେଖନ୍ତୁ ବାପସ ଆସିଲା। ଯଦି ସେଇଟା କ୍ରସ୍ କରିଯିବ, ତାହେଲେ ଗୋଟେ ଆପଣ ମୁଭ୍ ଭଲ ଆସିଯିବ। ଦେଖନ୍ତୁ, ଆଜି ମାନେ ସିର ଇନକ୍ରିମେଣ୍ଟ ବହୁତ କମ୍, ବହୁତ ନେଗ୍ଲିଜିବଲ୍। ଦେଖନ୍ତୁ, ପୁରା କମ୍, ମାନେ ସେପଟେ ଯାଇକି ପ୍ରାଇସ୍ ପହଞ୍ଚିଗଲାଣି, 20 ପଏଣ୍ଟ ମୁଭ୍ ଦେଲାଣି, କିନ୍ତୁ ଏଠି ଦେଖନ୍ତୁ ପ୍ରିମିୟମର ଗୋଟେ ପଏଣ୍ଟ ବି ମୁଭ୍ ନାହିଁ। ଓକେ, ଡ୍ର କରିଥିଲି ଲାଇନ୍ କୁଆଡ଼େ ଗଲା? 25 ଦେଖନ୍ତୁ, ସରି, 20 22 କ୍ରସ୍ କରିକି ଉପରେ ସଷ୍ଟେନ୍ ବି କରୁଛି। ଓକେ, 27 ପହଞ୍ଚିଲାଣି, ତାହେଲେ ଆଜି ବାଇ ସାଇଡ୍ ହିଁ ଅଛି। ଦେଖିବା ପ୍ରିମିୟମ ଆମର ଯେଉଁ, ହଁ ଦେଖନ୍ତୁ, 350 କତିକି ଆଜି ଯାଇଛି। ଏଇ ଯେଉଁ ଆପଣ ଦେଖୁଛନ୍ତି 300 ପାଖରେ ଦେଖନ୍ତୁ, 84 ଇଏ ହେଇଯାଇଛି, ଇଏ 62। ତାହେଲେ ଏଠି କଲ୍ ୱାଇ ଠାରୁ ପୁଟ୍ ୱାଇ ବହୁତ ବଢ଼ି ଯାଇଛନ୍ତି। ଆଉ ଏଇଠି ଗୋଟିଏ କେବଳ ଦେଖନ୍ତୁ, ଟିଲ୍ ନାଉ 350ରେ କଲ୍ ୱାଇ ଓପନ୍ ଇଣ୍ଟରେଷ୍ଟ ବି ଅଧିକା ଅଛି। ଓକେ, ଏମାନେ ଯେତେବେଳେ ଭାଗିବେ ବା ଦୌଡ଼ି ବାହାରିଯିବେ, ସେଠି କେତେବେଳେ ବାହାରିବେ? ଆହୁରି ଇଏ ସେଫ୍ ଅଛନ୍ତି 94, 94 ମାନେ 30 ହେଲେ ଆହୁରି 60 ପଏଣ୍ଟ ପର୍ଯ୍ୟନ୍ତ ଇଏ ସେଫ୍ ଅଛନ୍ତି। 60 ପଏଣ୍ଟ ପର୍ଯ୍ୟନ୍ତ ଇଏ ବାହାରିବେ ନାହିଁ। ଓକେ, ଦେଖିବା କ'ଣ ହେଉଛି। ଦେଖିବା ଆମର ପ୍ରଫିଟ୍ କି ଲସ୍ରେ ଅଛନ୍ତି, ଦେଖିଦେବା। ପ୍ରଫିଟ୍କୁ ପଳେଇ ଆସିଲେଣି, ଦେଖନ୍ତୁ, 500 ପ୍ଲସ୍ ପଳେଇ ଆସିଛନ୍ତି। ଆମେ କ'ଣ କରିବା ଏଇଟାକୁ? ଦେଖନ୍ତୁ, ଆମର ବାଇ ଲେବୁଲ୍ ବି ଆକ୍ଟିଭ୍ ହେଇଗଲାଣି। ମୁଁ ବି ଗ୍ରୁପ୍ରେ ଦେଇଛି ବାଇ କଲ୍। ଓକେ, ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ, ଆଉ ପୂର୍ବରୁ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି ସେମାନଙ୍କୁ ମୁଁ ସେଇ ହ୍ୱାଟ୍ସଆପ୍ରେ ଜଷ୍ଟ ମୋର ଆନାଲିସିସ୍ ସେଥିରେ ପକାଏ ବା ଲେବୁଲ୍ ପକାଏ। ଜଷ୍ଟ ଯିଏ ବାଇ କରିପାରିବେ ସେଥିରେ ଓନ୍ ରିସ୍କରେ ବାଇ ସେଲ୍ କରନ୍ତି, ସେଥିରେ କିଛି ଇଏ ନାହିଁ, ଓନ୍ଲି ଖାଲି ମୁଁ ଲେବୁଲ୍ ବା ଗାଇଡାନ୍ସ ଦେଇଦିଏ। ଓକେ, ଠିକ୍ ଅଛି। ଆମେ SL trail କରି ରହିଗଲେ, ଚାହିଁଲେ କ୍ୱାଣ୍ଟିଟି ବି ଆଡ଼୍ କରିପାରିବା। ଦେଖନ୍ତୁ, ଏଇଭଳି ଆମେ ଲେବୁଲ୍ ବେସ୍ ଟ୍ରେଡିଂ ବା ଯେଉଁଟାକୁ ଆପଣ ପ୍ରାଇସ୍ ଆକ୍ସନ୍ ଟ୍ରେଡିଂ କୁହନ୍ତି, ଏଇଭଳି ଆପଣ କରିପାରିବେ, ଆରାମସେ କୁଲରେ ରହି କରିପାରିବେ। SL ସହିତ କରିବେ, କିନ୍ତୁ ଗୋଟିଏ ଆପଣଙ୍କ ସଜେସନ୍ ରହିବ, SL ବିନା ଆପଣ ଟ୍ରେଡ୍ କରିବେ ଲସ୍ ହେବ, ଲସ୍ ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଲସ୍ କ'ଣ ଆପଣଙ୍କର କାଲକୁଲେଟେଡ୍ ଲସ୍ ହେବ, ବା ଆପଣ ରିସ୍କ ଯେତିକି ନେଇଥିବେ ସେତିକି ଲସ୍ ହେବ, ତାଠାରୁ ଅଧିକା ହେଇପାରୁନି। ଦିନେ ଦିନେ କ'ଣ ହେବ, ଯେଉଁମାନେ ଏସ୍ଏଲ୍ ଲଗାଉନାହାନ୍ତି ପୁରା କ୍ୟାପିଟାଲ ପୁରା ପଳେଇ ଯାଉଛି। ନାଇଁ, ଏଥିରେ ଆପଣ ଏସ୍ଏଲ୍ ମୋର ଏଇଠି କ'ଣ ଯିବ, ଯାଇ ଯାଇ ନହେଲେ 200-300 ଟଙ୍କା ପ୍ରଫିଟ୍ ବୁକିଂ ହେବ, ନହେଲେ କ'ଣ ହେବ, ଯଦି ବି ମୁଁ ଏସ୍ଏଲ୍ ଲଗେଇଥିଲି ଯାଇଥିଲେ ଯାଇଥିଲେ 600 ଯାଇଥାନ୍ତା, କାଲକୁଲେଟ୍ ଅଛି, ସେଇଟାକୁ ଆପଣ ବୁଝିବା ଦରକାର। ହିଟ୍ ହେଇଯାଇଛି, ଦେଖନ୍ତୁ କେତେ, 327 ଟଙ୍କା। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଆମେ ପୁଣି ଆମ ଲେବୁଲ୍ ଆକ୍ଟିଭ ହେଲେ ବା ଦେଖନ୍ତୁ, ଦେଖନ୍ତୁ ଇଏ ୱାନ୍ ୱେ ଯେଉଁ ଯାଇଛି, ଲୋକମାନେ ପ୍ରଫିଟ୍ ବୁକିଂ କରିବେ ନା ନାହିଁ? ଦେଖନ୍ତୁ, 250 ପାଖରୁ ୱାନ୍ ୱେ ଯାଇଛି, ତାହେଲେ ପ୍ରଫିଟ୍ ବୁକିଂ ଆସିବ, ସ୍ୱାଭାବିକ କଥା। ଏ ପ୍ରଫିଟ୍ ବୁକିଂ ଆସୁଛି। ଏ ପ୍ରଫିଟ୍ ବୁକିଂ ଆସିବା ସହିତ ଇଏ କ'ଣ କରିବ ଦେଖନ୍ତୁ ସିନାରିଓ। ଆପଣ ମୁଁ ତ ଭିଡ଼ିଓ ବନ୍ଦ କରିଦେବି। ଦେଖନ୍ତୁ ଇଏ କ'ଣ କରିବ, ଏଇ ଯେଉଁ କ୍ୟାଣ୍ଡେଲ, ତାପରେ କ୍ୟାଣ୍ଡେଲ ଆସିବ, ଏଇଠି ହିଟ୍ କରିବ। ଓକେ, ଏଇ ଯେଉଁ 300 କ୍ରସ୍ କରିକି ଯାଇଥିଲା, ଯେଉଁଟାକି ରେଜିଷ୍ଟାନ୍ସ ଥିଲା, ତାକୁ ରେଜିଷ୍ଟାନ୍ସ ବିକମ୍ ସପୋର୍ଟ ହେବ ହେଇକି ତାପରେ ଯେଉଁ ମୁଭ୍ଟା ଆସିବ ଦେଖିବ ଆପଣ, ବଢ଼ିଆ ମୁଭ୍ ଅପସାଇଡ୍ ଆସିବ। ଓକେ, ଯଦି ଏଇଟା ହେଉଛି 15 ମିନିଟ୍ କ୍ୟାଣ୍ଡେଲ କହୁଛି, ଆପଣ 5 ମିନିଟ୍ କ୍ୟାଣ୍ଡେଲ ବି ଦେଖିବେ ସେମ୍। ଦେଖୁଥିବେ କ୍ରସ୍ କରି ଯାଇଥିଲା, ଦେଖନ୍ତୁ ରେଜିଷ୍ଟାନ୍ସ ଫେସ୍ କରୁଥିଲା ଏଠି। ବର୍ତ୍ତମାନ କ'ଣ କରିବ, ଏକୁ ଇଏ ସପୋର୍ଟ ନେବ, ନେଲା ପରେ ଯେଉଁଟାକୁ ରିଟେଷ୍ଟିଂ କୁହାଯାଏ, ନେଲା ପରେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ମୁଭ୍ ଆସିବ। ହଁ, କଣ୍ଡିସନ 1, ଏଟା ମାର୍କେଟ ଯଦି ଏଠି ରିଟେଷ୍ଟିଂ କଲାବେଳେ ଯଦି ବ୍ରିଚ୍ କରିଦେଲା, ଏଟାକୁ କରିବାର ଚାନ୍ସ ବହୁତ କମ୍ ଥାଏ ଏଇ ପୋଜିସନରେ, ଯଦି ଇନକେସ୍ କରିଦେଲା ତାହେଲେ ଇଏ ପୁଣି କୋଉଠିକି ଆସିଯିବ, ତା ପ୍ରିଭିୟସ୍ ସପୋର୍ଟ ଜୋନ୍କୁ ପଳେଇ ଆସିବ 250କୁ। ଏଇଟା ମନେ ରଖିବେ। ତାହେଲେ କିଭଳି ଜାଣିବେ? ଯେତେବେଳେ ରିଟେଷ୍ଟିଂ କରିକି ଏଇଠି ବାରମ୍ବାର ଦେଖିବେ ଦୁଇଟା ତିନିଟା କ୍ୟାଣ୍ଡେଲ ସାଇଡ୍ ୱେଜ୍ ରହିକି ଉପରକୁ ମୁଭ୍ କରି ଆରମ୍ଭ ହେବ, ଏଇଟା ପ୍ରାଇସ୍ ଆକ୍ସନ୍ କୁହନ୍ତି। ତାପରେ ଏଇଟା ଆପଣ ବି ବାୟ ଏଗେନ୍ କରିପାରିବେ। ଓକେ, ଆଜି ପାଇଁ ଏତିକି। ଆପଣ ବୁଝିପାରିଲେ କିଭଳି ସିମ୍ପଲ ୱେରେ କିଭଳି ଟ୍ରେଡିଂ କରିବେ। ଓକେ, ମୋର ପ୍ରଫିଟ୍ ବୁକିଂ ହେଇଯାଇଛି, ଏମିତି କହିବାକୁ ଗଲେ ବି କିଛି ଅସୁବିଧା ନାହିଁ, 300 ଟଙ୍କା ବି କିଛି ଖରାପ ପ୍ରଫିଟ୍ ନୁହେଁ। ଆପଣ ଶିଖନ୍ତୁ କିଭଳି ଆପଣ ଲେବୁଲ ବେସ୍ ଟ୍ରେଡିଂ କରିବେ, ସେତିକି। ଥରେ ଶିଖିଗଲେ ଆପଣ ଏଇ ମନି, ମୁଁ ଆପଣଙ୍କୁ ଥରେ ବି କହିଥିଲି, ଏ ମନି କିଛି ନୁହେଁ। ଆପଣ ଜିରୋ ଲଗେଇ ତା ପାଖରେ ଯେତେ ଜିରୋ ଲଗେଇବେ ପାଖରେ ଲଗେଇକି ବି ପ୍ରଫିଟ୍ ନେଇପାରିବେ। ଓକେ, ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ସେଇ କ'ଣ କରିକି ଆଇଲାଣି, 300 କଟିକି ଆସିଲାଣି, ଦେଖୁଛନ୍ତି ନା ନାଇଁ? ଏଇଟା ହେଉଛି ପ୍ରଫିଟ୍ ବୁକିଂ। ଯେଉଁମାନେ ୱାନ୍ ୱେ 5 ମିନିଟ୍ କ୍ୟାଣ୍ଡେଲ୍ ଅଛି ଦେଖିପାରୁଥିବେ, ଯେଉଁମାନେ ସବୁ ପୋଜିସନ୍ ଏଇଠି ବନେଇଥିଲେ, ଇଣ୍ଟ୍ରାଡେ କଥା କହୁଛି, ଯେଉଁମାନେ ତ ହୋଲ୍ଡିଂ ଅଛି ଠିକ୍ ଅଛି, ସେମାନେ ଦେଖନ୍ତୁ ଏଇ ଯେଉଁ ପ୍ରଫିଟ୍ଟା ନେଇଛନ୍ତି କେତେ ପଏଣ୍ଟ ନେଲେଣି, 250, 240ରୁ ଦେଖନ୍ତୁ 330 ପର୍ଯ୍ୟନ୍ତ ଯାଇଥିଲା, ତାହେଲେ 50 70 ପଏଣ୍ଟ ପାଖାପାଖି ପ୍ରଫିଟ୍ ନେଇଛନ୍ତି ନା। ସେମାନେ ପୁଣି ପ୍ରଫିଟ୍ ବୁକିଂ କରି ଦେଖିବେ କ୍ୟାଣ୍ଡେଲ୍ ଦେଖନ୍ତୁ ଆସିଲା, ପୁଣି ଦେଖନ୍ତୁ 300 ଟଚ୍ କରି ଯାଉଛି, ପୁଣି ଆହୁରି ଏଇଭଳିଆ କ୍ୟାଣ୍ଡେଲ୍ ଏଇଠି ସାଇଡ୍ ୱେଜ୍ ରହିକି ହିଟ୍ କରିକି ଟିକେ ଉପରକୁ ଯିବ। ଆପଣ ଲାଷ୍ଟ ଆୱାରରେ ଦେଖିଦେବେ ଏଇଟା ହେଇଛି କି ନାହିଁ। ହଁ, ଆଉ କଣ୍ଡିସନ କ'ଣ ସେକେଣ୍ଡ କଣ୍ଡିସନ ଜାଣିଥିବେ, ଯେ ବ୍ରିଚ୍ କରିବେ ଠିକ୍ ଆସିବ। ଓକେ, ଧନ୍ୟବାଦ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, କ'ଣ କହିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ ସେୟାର କରିବେ କ'ଣ ହେବ, ଲାଇକ୍ କଲେ ରିଚ୍ ବଢ଼ିବ, ଲୋକଙ୍କ ପାଖରେ ଯାଇକି ପହଞ୍ଚିବ ଭିଡ଼ିଓ, ଆଉ ଯେଉଁମାନେ ଲସ୍ କରୁଛନ୍ତି କିଛି ଦେଖିକି ତାଙ୍କ ସାଇକୋଲୋଜି ବି ଠିକ୍ ହେବ। ମୁଁ ଏବାର ସାଇକୋଲୋଜିକାଲ ଭିଡ଼ିଓ ମଧ୍ୟ ଆଣିବି, ଆଉ ଫଣ୍ଡାମେଣ୍ଟାଲ ତ ଭିଡ଼ିଓ ତ ଆଣୁଛି, IPO video ଆଣୁଛି, ଆଉ ଆପଣଙ୍କୁ ସୁଇଙ୍ଗ ଟ୍ରେଡ୍ କଲ୍ ବି ଏଇ ଚ୍ୟାନେଲ ମାଧ୍ୟମରେ ମିଳିବ। ଓକେ, ସେଥିପାଇଁ ଆପଣ ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି। ଧନ୍ୟବାଦ।